ନାଇଁ, କିଛି ଜଣାପଡ଼ୁନି। ଏ ଦାନା ଯୋଉ ଆସିବାର ଥିଲା 3 ଦିନ ତଳେ, ରାଜନଗରରେ ଫ୍ଲପ୍ କରିବ, ଭୟଙ୍କର କ୍ଷତି କରିବ। ସେ ବୁଲିଗଲାଣି, ବଙ୍ଗଳାଦେଶ ଆଡ଼େ ମୁହାଁଇଲାଣି। ତେଣୁ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏ ରାଜ୍ୟରେ ବିଶେଷ କିଛି କ୍ଷତି ହେବନି ବୋଲି ମୁଁ ଆଶା କରୁଛି। ତଥାପି କର୍ମଚାରୀ ଭାଇମାନେ, ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ବ୍ଲକଠୁ ଆରମ୍ଭ କରି ତହସିଲ, ଡିଏମ୍ ଟୁ ସମସ୍ତ ସଜାଗ ରୁହ। ଆଉ ପାଠାଗାର, କ୍ଲବ, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେତେ ଦଳ, କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, ଆପ୍ ଦଳ, ଯେତେ କମ୍ୟୁନିଷ୍ଟ ଦଳ, ସମସ୍ତ ସଜାଗ ରୁହ। 99 ଭଳିଆ ମହାବାତ୍ୟାକୁ ଯଦି ମୁକାବିଲା କରିପାରିଲେ, ଆକୁ କାହିଁ ନ କରିପାରିବେ?
କଳା ବଜାରୀ ଯୋଉ ହଉଛି?
ପୋଲିସ ରେଡ୍ କରିବାର। ଇଏ ସପ୍ଲାଇ ମିନିଷ୍ଟର ଖାଲି ବଡ଼ ବଡ଼ ଭାଷଣ ଦଉଛି। କହିଲା 20 ଟଙ୍କାରେ ଆଳୁ ଦେଇଦେବି, 30 ଟଙ୍କାରେ ପିଆଜ ଦେ ଭାଇ। କାହିଁ ଏଡ଼େ ଏଡ଼େ କଥା କହୁଛୁ ଭାଇ? ଯେତିକି ତମ ଶକ୍ତି ସେତିକିରେ କଥାବାର୍ତ୍ତା କର। 80 ଟଙ୍କା ଏଇନା ପିଆଜ, 50 ଟଙ୍କା ଏଇନା ଆଳୁ, ଦେ ଭାଇ 20 ଟଙ୍କାରେ ଆଳୁ। ବଡ଼ ବଡ଼ କଥା କହନି ସପ୍ଲାଇ ମିନିଷ୍ଟର। ଯେତିକିର ଲୋକ ତମେ ସେତିକିରେ ରୁହ, ଯେତିକି କରିପାରିବ ସେତିକି କୁହ। ଏ ବଡ଼ ବଡ଼ ଭାଷଣ ବନ୍ଦ କର।
ଟ୍ରେନରେ ଆଳୁ ଆସିଲେ 20 ଟଙ୍କାରେ ମିଳିବ ବୋଲି କହୁଛନ୍ତି।
କାହିଁ, କୋଉ ଟ୍ରେନ ଆଇଲା? କହିଲା ବମ୍ବେରୁ ଆସିବ ଟ୍ରେନରେ 20ରେ ଦେବି, ୟୁପିରୁ ଆସିବ 20ରେ ଦେବି। କୁଆଡ଼େ ଗଲା ତମ ବିଜେପି ସରକାର? କୋଉ ଆଳୁ ପଠେଇଲା? କାହାକୁ ପଠେଇଲା? ଲଜ୍ଜା, ଘୋର ଲଜ୍ଜା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।